ଇତିହାସ ରଚିବାକୁ ଯାଉଛି ଓଡ଼ିଶା। ପ୍ରଥମ ଥର ପାଇଁ ଜାତୀୟ ସିନିୟର ଫୁଟବଲ ଚାମ୍ପିଅନସିପ୍ରେ ଚାମ୍ପିୟନ ହେବାକୁ ଯାଉଛି ଓଡ଼ିଶା ମହିଳା ଦଳ। ଭିଲାଇରେ ଚାଲିଥିବା ଏହି ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ବେଳେ ଓଡ଼ିଶା ପଶ୍ଚିମବଙ୍ଗ ବିରୋଧରେ 5-0ରେ ଆଗୁଆ ରହିଛି। ପ୍ରଥମରୁ ପ୍ରଭାବ ବିସ୍ତାର କରି ଖେଳିଥିଲା ଓଡ଼ିଶା। ଖେଳ ଶେଷ ହେବାର 5 ମିନିଟ୍ ପୂର୍ବରୁ ବର୍ଷା ହୋଇଥିଲା, ତେଣୁ ଆସନ୍ତାକାଲି ସକାଳେ ବାକି ସମୟ ଖେଳାଯିବ। ପୁରା 85 ମିନିଟ୍ର ଖେଳରେ ଓଡ଼ିଶା ପକ୍ଷରୁ ସସ୍ମିତା ମଲ୍ଲିକ 2ଟି ଗୋଲ୍ ଦେଇଥିବା ବେଳେ ପିଙ୍କି ବମ୍ପାଲ ମଗର, ଜବାମଣି ସୋରେନ ଓ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଆସନ୍ତାକାଲି ମାତ୍ର 5 ମିନିଟ୍ ଖେଳ ପାଇଁ ସ୍ଥିର କରାଯାଇଥିବାରୁ ଓଡ଼ିଶା ପ୍ରଥମ ଥର ପାଇଁ ଜାତୀୟ ସିନିୟର ମହିଳା ଫୁଟବଲ ଟାଇଟଲ ହାସଲ କରିବା ନିଶ୍ଚିତ ହୋଇଛି। କିଛି ସମୟ ତଳେ ଆମେ କଥା ହେଇଥିଲୁ ଓଡ଼ିଶା ଦଳର ସଦସ୍ୟ ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ସହିତ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବହୁତ ଖୁସି ଲାଗୁଛି। ଆଉ 5 ମିନିଟ୍ ଅଛି କାଲି ଆମର ମ୍ୟାଚ୍, ତାପରେ ଆହୁରି ଖୁସି ଲାଗିବ। ସବୁ ପିଲା ପୁରା ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା 100% ଦେଇକି ସମସ୍ତେ ଖେଳିଛନ୍ତି। ଏମ୍ ଥିଲା ଆମେ କେମିତି ଚାମ୍ପିୟନ ହବୁ, ଆମ ଟିମରେ ସମସ୍ତଙ୍କର ଥିଲା, ତ ଆମେ ସେଥିପାଇଁ ଆମେ ସମସ୍ତେ ସବୁ ମ୍ୟାଚରେ ଫୁଲ ଏଫର୍ଟ ଦେଇ ଖେଳିଥିଲୁ। ଆଉ ଯାହା ସେଇର ଯୋଉ ହାର୍ଡୱାର୍କ ଅଛି ସେଟା।